କୋରାପୁଟ ଜିଲ୍ଲା ସେମିଳିଗୁଡା ସହରାଞ୍ଚଳର ବିଲେଇଗୁଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଜମିକୁ ଜବରଦଖଲ କରିଥିବା ନେଇ ଏକ ଅଭିଯ଼ୋଗ ପତ୍ର ଶୁକ୍ରବାର ବିଲେଇଗୁଡା ଗ୍ରାମବାସୀ ସେମିଳିଗୁଡା ତହସିଲଦାର ଜ୍ୟୋତିରାଣୀ ରଥଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ପ୍ରାଥମିକ ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ବେଳେ ପିଲାମାନେ ଅବସର ସମୟରେ ବିଦ୍ୟାଳୟ ପରିସରରେ ଥିବା ଜମିରେ ଖେଳକୁଦ କରନ୍ତି। କିନ୍ତୁ ଉକ୍ତ ଜମିକୁ ଜବରଦଖଲ କରି ଘର ନିର୍ମାଣ କରାଯାଉଥିବା ବେଳେ ପିଲାମାନେ ପାଠପଢ଼ା ସହିତ ଖେଳକୁଦ କରିବା ପାଇଁ ପଡ଼ିଆ ନାହିଁ। ତା ସହିତ ବିଦ୍ୟାଳୟରେ ପିଲା ସଂଖ୍ୟା ବଢ଼ୁଥିବା ବେଳେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଗ୍ରାମବାସୀ ଏହାର ତଦନ୍ତ କରାଯିବା ସହ ଜବରଦଖଲ କରି ରଖିଥିବା ଘରଗୁଡ଼ିକ ଭଙ୍ଗାଯିବା ନେଇ ଏଥିରେ ଉଲ୍ଲେଖ କରିଛନ୍ତି। ଶୁକ୍ରବାର ଦାବିପତ୍ର ପ୍ରଦାନ ବେଳେ ବିଲେଇଗୁଡ଼ା ଗ୍ରାମର 19 ନମ୍ବର ୱାର୍ଡର କାଉନସିଲର ଶଙ୍କର ବିଲେଇପାଡ଼ିଆ, ଗୁରୁ ବିଲେଇପାଡ଼ିଆ, ମଦନ ଆମ୍ପାଡ଼ିଆ, ରାମ ବାର୍ଲିପାଡ଼ିଆ, ଶୁକ୍ର ଅୟାଲ, ଚନ୍ଦ୍ର ମୁଣ୍ଡାଗାଡ଼ିଆଙ୍କ ସହିତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୁଁ ଶଙ୍କର ବିଲେଇପଡ଼ିଆ, ପୌର ପରିଷଦର 19 ନମ୍ବର ୱାର୍ଡ଼ର କାଉନସିଲର। ଆମେ ଆଜି ଆସିଥିଲୁ ଯେ ତହସିଲଦାର କାର୍ଯ୍ୟାଳୟ ସେମିଳିଗୁଡ଼ାରେ ଆମେ ଲିଖିତ ଭାବରେ ଗୋଟେ ଆମ ବିଲେଇଗୁଡ଼ା ପ୍ରାଇମେରୀ ସ୍କୁଲ ଅଛି, ତା ଘର ପରିସରରେ ଅନେକ ଲୋକ ମାଡ଼ି ବସୁଛନ୍ତି ସରକାର ଜାଗାକୁ। ସେଥିପାଇଁ ଆମେ ଯେଉଁ ଜାଗାକୁ ଲିଖିତ ଭାବରେ ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ଗ୍ରାମବାସୀ ବୃନ୍ଦ ଆଜି ଏକାଠି ହେଇକରି ଆସିଥିଲୁ। ତହସିଲଦାର କହିଲେ, ମୁଁ RI ସହିତ କଥା ହେଇ ମାପି କରି ଆପଣଙ୍କୁ ହଁ ତଦନ୍ତ କହିକରି ଆପଣଙ୍କୁ ଜଣେଇବି କହିଛନ୍ତି।
ଆଜ୍ଞା, ମୋ ନାଁ ଅଛି ଗୁରୁ ବାଲିପାଡ଼ା, ଗାଁ ବିଲେଇଗୁଡ଼ା। ତହସିଲଦାର ପାଖରେ ଆସିବା କାରଣ ଆଜ୍ଞା, ସେଇଟା ଆମର ସ୍କୁଲ ସେଠି ତ ଅଛି, ସେ ସ୍ଥାନରେ ଆମର ସ୍କୁଲ ପଡ଼ିଆ କରିବା ସେଟା ହଁ କହିଲେ। ପୁଣି ଥରେ ସେଠି ଜଣେ ଘର କରିଦେଲେ, ସେ ଘରକୁ ବି ଆମେ ଭାଙ୍ଗିବା ପାଇଁ କହିଲୁ। ସେଠରୁ ବି ତାଙ୍କେ ହଁ ଆଜି ଭାଙ୍ଗି ଦେଉଛି, କାଲି ଭାଙ୍ଗି ଦେଉଥିଲା। କଲେକ୍ଟର ବି ଆସିକିନା ଭାଙ୍ଗିଥିଲା, ହେଲେ ବି ତାଙ୍କେ ହଁ ମୁଁ ନିଜେ ନେଇକରି ଭାଙ୍ଗି ନେଇଯିବି ବୋଲିକରି କହିଲେ। ସେମିତି ପଡ଼ିଥିଲା ସେଠି ତ 100ରୁ 96 ପିଲା ଏମିତି ପାଠ ସାଠ ପଢ଼ୁଛନ୍ତି ପ୍ରାଥମିକ ବିଦ୍ୟାଳୟ। ସେଠି ତାଙ୍କର ଖେଳନା ବି ନାହିଁ, ଫିଲ୍ଡ ନାହିଁ। ସେଥିପାଇଁ ଆତରେ ଏମାନେ କ'ଣ ତାଙ୍କର ଗୋଟେ ଫରେଷ୍ଟ ବାଙ୍ଗଲା ଗାର୍ଡ଼ ରୁମ୍ କରୁ ବୋଲୁଥିଲେ, ସେଠିରୁ ଆମେ ମନା କଲୁ। ଆଉ ସେଇଟା ତ ତାଙ୍କର ଗାର୍ଡ଼ ରୁମ୍ ନା କ'ଣ କରିବା ପାଇଁ ଲେବଲ୍ କରିଥିଲେ, ସେଟା ବି ଅବଶ୍ୟ ଆମେ ଜାଣିନଥିଲୁ। ପରେ ଦେଖିଲୁ ଏଠି ତ ଆମେ ଆଗରୁ ସ୍କୁଲ ପଢ଼ିବା ପାଇଁ ନାହିଁ ବୋଲିକି ଲାଗିଥିଲୁ। ଅବଶ୍ୟ ସରକାର ବି ଆସିଥିଲେ ଆଜ୍ଞା, ସେ ଯେଉଁ ଆପ୍ଲିକେସନ୍ ସେଇଟା ଗୋଟେ ଲେଖିକିରି ଦେଲୁ ଆଜ୍ଞା, ସେଠି ତ ଆମର ସ୍କୁଲ ଅନୁଷ୍ଠାନଟା ରହିବ।
କୋରାପୁଟ ସେମିଳିଗୁଡ଼ାରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।